ମହାକାଳପଡ଼ା ବିଧାନସଭା ଆସନ ପାଇଁ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ବିଭିନ୍ନ ସ୍ଥାନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଅତନୁ ସବ୍ୟସାଚୀ ନାୟକ। ସରକାରଙ୍କ ବିକାଶମୂଳକ କାର୍ଯ୍ୟ ତାଙ୍କୁ ବିଜୟୀ କରିବ ବୋଲି କହିଛନ୍ତି ଅତନୁ।
ନିର୍ବାଚନ ପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଉଭୟ ଦଳ ପକ୍ଷରୁ, ତିନି ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଏନେଇ ଆମ ସହିତ ଅଛନ୍ତି ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ, ତାଙ୍କ ସହିତ କଥା ହେବା କିଭଳି ପ୍ରଚାର ଚାଲିଛି।
ଆପଣମାନେ ଅନୁଭବ କରୁଥିବେ, ଏ ଅଞ୍ଚଳ ଦଶମୌଜି ଅଞ୍ଚଳ ହେଉଛି ବିଜୁବାବୁଙ୍କ କର୍ମଭୂମି ଥିଲା। ଆଜି ନବୀନ ବାବୁଙ୍କୁ ଭଲ ପାଇବା ମଣିଷଙ୍କ ସଂଖ୍ୟା ଏଠି ଅଧିକ, ଅତନୁ ସବ୍ୟସାଚୀକି ଆଶୀର୍ବାଦ କରୁଥିବା ମଣିଷମାନଙ୍କର ସଂଖ୍ୟା ଏଠି ଅଧିକ। ମୁଁ ଏ ସମସ୍ୟା ସହିତ ଅଛି, ଏ ଲୋକଙ୍କ ସହିତ ଅଛି, ଏ ଲୋକଙ୍କ ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ତେଣୁ ଏଠି ଦଶମୌଜିର ପ୍ରତ୍ୟେକ ଯୁବକଙ୍କ ଠାରୁ ଆରମ୍ଭ କରି ଛାତ୍ରଙ୍କ ଠାରୁ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଶୁଭେଚ୍ଛା ଆଶୀର୍ବାଦ ମୋ ଉପରେ ରହିଛି। ଆଗାମୀ ଦିନରେ ମଧ୍ୟ ପ୍ରତିଫଳିତ ହେବ।
ତିନିଥର ଆପଣ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏଥର କ'ଣ ରଣନୀତି ରହିଛି ବିରୋଧୀଙ୍କ ପାଇଁ?
କିଛି ରଣନୀତି ନାହିଁ, ରଣନୀତି କିଛି ନାହିଁ। ଆମେ ଜାଣିଛୁ ଏ ଅଞ୍ଚଳର ଲୋକ ମୋତେ ଭଲ ପାଆନ୍ତି, ସେ ଭଲ ପାଇବା ହିଁ ପ୍ରତିଫଳିତ ହେବ ଭୋଟରେ। ଆପଣମାନେ ଦେଖିବେ, ଦଶମୌଜି ବାକ୍ସ ଯେତେବେଳେ ଖୋଲାଯିବ କେବଳ ଶଙ୍ଖ ଚିହ୍ନ ହିଁ ବାହାରିବ, ଆଉ କିଛି ବାହାରିବ।
ନିହାତି ଭାବରେ ଏଥରକ ଲୋକଙ୍କ ଆଶୀର୍ବାଦରେ ଆପଣ ତୃତୀୟ ଥର ବିଜୟୀ ହୋଇ ହାଟ୍ରିକ୍ କରିବେ
ନିଶ୍ଚିତ ଭାବରେ। ଏ ଅଞ୍ଚଳର କାମ ଆମେ କରିଛୁ, ଏ ଅଞ୍ଚଳର କାମ ଆମେ କରିଛୁ, ଆହୁରି କିଛି କାମ ବାକି ରହିଛି। ସେ ବକେୟା କାମ କରିବା ପାଇଁ ସୁଯୋଗ ମୋତେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣ ଦେବେ, ମହାକାଳପଡ଼ାବାସୀ, ଏବଂ ଚାରିଥର ବିଧାୟକ ହେବାର ମଧ୍ୟ ଭଗବାନ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ଆମେ ହେବ।
ନିହାତି ଭାବରେ ଯାହା କହୁଥିଲେ, ଲୋକଙ୍କ ଆଶୀର୍ବାଦ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା, ନିଶ୍ଚିତ ଭାବେ ତୃତୀୟ ଥର ବିଜୟ ଲାଭ, ମହାକାଳପଡ଼ାରେ ତୃତୀୟ ଥର ବିଜୟ ଲାଭ କରି ହାଟ୍ରିକ୍ ଅର୍ଜନ କରିବେ, ଯାହା ଆଶାବାଦୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।